ଓଟିପି ସେୟାରିଂ ମାମଲାରେ ଖୋଳତାଡ଼। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସଟିଏଫ୍ କାର୍ଯ୍ୟାଳୟରେ 3 ଜଣିଆ ଏଟିଏସ୍ ଟିମ୍। ଅଭିଯୁକ୍ତ ଅଭିଜିତ ଜମ୍ବୁରେର ପାକିସ୍ତାନୀ ଏଜେଣ୍ଟଙ୍କ ସହ ଲିଙ୍କ ନେଇ ତନାଘନା। ଏସଟିଏଫ୍ ଏସ୍ପିଙ୍କ ସୂଚନା, ଆବଶ୍ୟକ ହେଲେ ନିଆଯିବ ଏନ୍ଆଇଏର ସହଯୋଗ।
ସମ୍ବଲପୁର ପୋଲିସ ପଞ୍ଝାରେ ଡକାୟତ ଗ୍ୟାଙ୍ଗ। ବିଭିନ୍ନ ସ୍ଥାନରୁ 6 ଡକାୟତ ଗିରଫ। 8ଟି ବନ୍ଧୁକ, 22 ଗୁଳି, ଖଣ୍ଡା, 3ଟି ଗାଡ଼ି ସହିତ 11 ଲକ୍ଷରୁ ଅଧିକ ଟଙ୍କା ଜବତ। ଜବତ ବନ୍ଧୁକ ରାଜ୍ୟ ବାହାରୁ ଆସିଥିବା ସମ୍ବଲପୁର ଏସ୍ପିଙ୍କ ସୂଚନା।
ରାଜଧାନୀ ଭୁବନେଶ୍ୱରରେ ମାତିଛନ୍ତି ଚଡ୍ଡି ଗ୍ୟାଙ୍ଗ। ଧଉଳି ଥାନା ଦୟାନଦୀ ବିହାର ଲେନ୍ 2ରେ ଗ୍ରିଲ୍ ଭାଙ୍ଗି ଲୁଟ୍। 2 ଭରି ସୁନା ଓ 4 ଲକ୍ଷ ଟଙ୍କା ଚୋରି ଅଭିଯୋଗ। ସିସିଟିଭି ଫୁଟେଜ ଆଧାରରେ ଧଉଳି ଥାନା ପୋଲିସର ଛାନଭିନ।
ବାହାନଗା ରେଳ ଦୁର୍ଘଟଣା ମାମଲା, ସିବିଆଇରେ ହାଜର ପାଇଁ ଷ୍ଟେସନ ମାଷ୍ଟରଙ୍କ ସହିତ ଅନ୍ୟ ଜଣେ ରେଳ କର୍ମଚାରୀଙ୍କୁ ନୋଟିସ୍। ରିମାଣ୍ଡରେ ଥିବା 3 ଅଭିଯୁକ୍ତଙ୍କୁ ସ୍ପଟରେ ତଦନ୍ତ କରିବ ସିବିଆଇ। ଷଡ଼ଯନ୍ତ୍ର ନେଇ ପ୍ରମାଣ ମିଳିଲେ ଲାଗୁ ହେବ 302 ଦଫା। ପ୍ରବଳ ବର୍ଷାରେ 8 ରାଜ୍ୟରେ ବନ୍ୟା। ଜମ୍ମୁ କାଶ୍ମୀର, ଆସାମ, ହିମାଚଳ, ଉତ୍ତରାଖଣ୍ଡ, କେରଳରେ ସ୍ଥିତି ଗମ୍ଭୀର। ଦିଲ୍ଲୀରେ 40 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କଲେ ଦିଲ୍ଲୀ ସରକାର।
କାଲି ଶ୍ରାବଣ ପ୍ରଥମ ସୋମବାର, ଭୋଳାନାଥଙ୍କୁ ଜଳଲାଗି କରିବେ ଶ୍ରଦ୍ଧାଳୁ। ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଉଛନ୍ତି କାଉଡ଼ିଆ। କାଉଡ଼ିଆଙ୍କ ସୁରକ୍ଷା ପାଇଁ ସଜାଗ କମିଶନରେଟ୍ ପୋଲିସ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଜଳଲାଗି ପାଇଁ ବ୍ୟାପକ ପ୍ରସ୍ତୁତି।